ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସୁଜି କେକ୍ର ରେସିପି। ଏଇଟା ବନେଇବା ବହୁତ ଇଜି। ଆପଣ ଏହାକୁ ଘରେ ଆରାମସେ ବନେଇ ପାରିବେ ଆଉ ଖାଇବାକୁ ବହୁତ ହି ଟେଷ୍ଟି, ଦେଖିକି ବି ଜାଣିପାରୁଥିବେ। ତ ଏଇଟା ବିନା ଅଣ୍ଡାରେ, ବିନା ମଇଦାରେ, ବିନା ଓଭେନରେ ଏଇଟା ବନା ହେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ପ୍ରୋସେସିଂ ୟାର ରହୁଛି। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ପ୍ରଥମେ କେକ୍ ବନେଇବା ଆଗରୁ ଆମକୁ ଯେଉଁ କଡ଼େଇରେ ଆମେ କେକ୍ ବନେଇବା, ସେଇଟାକୁ ପ୍ରଥମରୁ ପ୍ରିହିଟ୍ କରିକି ରଖିବା। 15 ମିନିଟ୍ ଆଗରୁ ଏକୁ ଆମେ ପ୍ରିହିଟ୍ କରିବା। ଆପଣ ଏଠି ଲୁଣ ଜାଗାରେ କେକ୍ ଷ୍ଟାଣ୍ଡ ବି ଦେଇପାରିବେ। କେକ୍ ଷ୍ଟାଣ୍ଡ ନଥିଲେ ଆପଣ ଯେକୌଣସି ପ୍ଲେଟ୍ ହେଉ କିମ୍ବା ଗିନା ହେଉ, ତାକୁ ଓଲଟେଇକି ୟାକୁ ରଖିପାରିବେ। ଏବେ ୟାକୁ କଭର୍ କରିକି ଆମେ 15 ମିନିଟ୍ ପାଇଁ ପ୍ରିହିଟ୍ କରିବା ପାଇଁ ଛାଡ଼ିଦେବା। ଏବେ କେକ୍ ପ୍ରିପାରେସନ୍ ଷ୍ଟାର୍ଟ କରିବା। ସେଥିପାଇଁ ଗୋଟେ ବାଉଲରେ ଗୋଟେ କପ୍ ଫ୍ରେଶ୍ ଦହି ଦେଇଦେଇଛି। ତା ସହିତ ଏଠି ଆଡ଼୍ କରିବି ଗୋଟେ କପ୍ ସିଝା କ୍ଷୀର। ତାପରେ ଏଠି ଗୋଟେ ଚାମଚ ଦେଇଦେବି ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଜାଗାରେ ଆପଣ ବଟର୍ ବି ଦେଇପାରିବେ। ତ ସବୁକୁ ଆମେ ଗୋଟେ ମିନିଟ୍ ପାଇଁ ଏମିତି ଗୋଳେଇ ନେବା। ଏହାକୁ ଗୋଳେଇ ସାରିଲା ପରେ ଏଥିରେ ଆଡ଼୍ କରିବା ସୁଜି। ସୁଜି ମୁଁ ଏଠି ପୁରା ବଡ଼ କପ୍ରେ ଗୋଟେ କପ୍ ନେଇଛି। ଏଠି ସୁଜି ଆପଣ ମୋଟା ଦାନା ନେଇପାରନ୍ତି କିମ୍ବା ସରୁ ଦାନା ବି ନେଇପାରନ୍ତି। ତା ସହିତ ଆଡ଼୍ କରିଦେବି ଚିନି। ଚିନିକୁ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ଚିନି ଗ୍ରାଇଣ୍ଡିଙ୍ଗ କରିକି ଦେବା ଦ୍ୱାରା ଏଇଟା ଜଲ୍ଦି ମେଲ୍ଟ ହେଇଯାଇଥାଏ। ତାପରେ ଏଠି ଗୋଟେ ପିଞ୍ଚ ଦେଇଦେଇଛି ଲୁଣ। ତାପରେ ଏଠି ଗୋଟେ ଛଣା ନେଇଯାଇଛି, ସେଥିରେ ଦେଇଦେବି ହାଫ୍ କପ୍ ମଇଦା। ମଇଦା ଦେବା ଦ୍ୱାରା ବାଇଣ୍ଡିଙ୍ଗଟା ଟିକେ ଭଲ ଆସେ। ତାପରେ ଏଠି ଗୋଟେ ଚାମଚ ଦେଇଦେବି ବେକିଂ ପାଉଡ଼ର, ଗୋଟେ ଚାମଚ ଦେଇଦେବି ବେକିଂ ସୋଡ଼ା ଆଉ ଏଠି ଗୋଟେ କପ୍ ଦେଇଦେବି ଅମୁଲ ପାଉଡ଼ର। ଅମୁଲ ପାଉଡ଼ର ଜାଗାରେ ଆପଣ କଷ୍ଟର୍ଡ଼ ପାଉଡ଼ର ବି ୟୁଜ୍ କରିପାରିବେ। ତ ସବୁକୁ ଛାଣିକି ଦେଇସାରିଲା ପରେ ଏବେ ଆମେ ଏହାକୁ ଗୋଳେଇ ନେବା। ସବୁ ଜିନିଷକୁ ଭଲ ଭାବରେ କ୍ଷୀର ଆଉ ଯେଉଁ ଦହି ପକାଇଥିଲେ, ତା ସହିତ ଭଲସେ ମିକ୍ସ କରି ନେବା। ଗୋଟେ ଡିରେକ୍ସନରେ ହିଁ ମିକ୍ସ କରି ନେବା। ତ ଏଠି ଦେଖନ୍ତୁ, ଆମର ପରଫେକ୍ଟଲି ବ୍ୟାଟର ପୁରା ରେଡ଼ି ହେଇଗଲା। ତ ଏଠି ଟିକେ ଟେଷ୍ଟ ଆଣିବା ପାଇଁ ମୁଁ ଦେଇଦେବି ଭାନିଲା ଏସେନ୍ସ ଗୋଟେ ଚାମଚ। ତ ଭାନିଲା ଏସେନ୍ସକୁ ଦେଇସାରିଲା ପରେ ଆଉ ଟିକେ ଭଲସେ ଏହାକୁ ମିକ୍ସ କରିନେବା। ତ ଏବେ ଆମର ବ୍ୟାଟର ପୁରାପୁରି ରେଡ଼ି। ଏବେ ୟାକୁ କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ତ ଏବେ କ'ଣ କରିବା ନା, ଗୋଟେ ବାଉଲ୍ ନେବା, ସେଥିରେ ମୁଁ କିଛି ଟୁଟି ଫ୍ରୁଟି ଏଠି ବିଭିନ୍ନ କଲର୍ର ନେଇଯାଇଛି। ତ ଏବେ ଏଥିରେ ମୁଁ ଦେଇଦେବି ହାଫ୍ ଚାମଚ ମଇଦା। ୟାକୁ ଗୋଳେଇ ନେବି ଭଲସେ। ମଇଦା ଦେବା ଦ୍ୱାରା କ'ଣ ହେବ ନା, ଆମେ ଯେଉଁ କେକ୍ ବ୍ୟାଟରରେ ଏଟାକୁ ଦେବା, ତ ଏଗୁଡ଼ା ସବୁ ତଳେ ବସିକି ରହିବନି, ସବୁଆଡ଼େ ଖେଳେଇ ହେଇକି ହିଁ ରହିଯିବ। ତ ସେଥିପାଇଁ ମଇଦାକୁ ମିକ୍ସ କରିକି ହିଁ ଦିଅନ୍ତି। ତ ଏବେ ଗୋଟେ କେକ୍ ଟିନ୍ ନେଇଛି, ସେଥିରେ ମୁଁ ବଟର୍ ଗ୍ରୀସ୍ କରିନେଇଛି। ବଟର୍ ଜାଗାରେ ଆପଣ ରିଫାଇନ୍ ଅଏଲ୍ ବି ଗ୍ରୀସ୍ କରିପାରିବେ। ତ ଏବେ ଗୋଟେ ଚାମଚ ମଇଦା ଏଥିରେ ଦେଇଦେବା। ମଇଦା ଦେଇକି ତାକୁ ଏଇଭଳି ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିନେବା ଆଉ ବାକି ଯେତିକି ମଇଦା ବଳିବ, ସେଇଟା ବାହାରକୁ ବାହାର କରିନେବେ। ତ ଏବେ ଯେଉଁ ଟୁଟି ଫ୍ରୁଟି ମିକ୍ସ କରିକି ରଖିଥିଲେ, ତ ସେ ସବୁକୁ ଆମେ ବ୍ୟାଟରରେ ଦେଇଦେବା। ତା ସହିତ ଏଠି କିଛି ଖଜୁରୀ ଦାନା ଦେଇଛି, କିଛି କାଜୁ ଦେଇଛି, କିଛି ଆଲମଣ୍ଡ ଦେଇଛି ଆଉ ତା ସହିତ କିଛି ଚେରିକୁ କାଟିକି ଦେଇଛି। ସବୁକୁ ଦେଇସାରିଲା ପରେ ଆମେ ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ତାପରେ ଏଇ ବ୍ୟାଟରକୁ ଆମେ କେକ୍ ଟିନ୍ରେ ଦେଇଦେବା। ବ୍ୟାଟରକୁ କେକ୍ ଟିନ୍ରେ ଦେଇସାରିଲା ପରେ ଏମିତି ତଳେ ଆମେ ତାକୁ ଡ୍ୟାପ୍ ଡ୍ୟାପ୍ କରିନେବା, ଯାହାଦ୍ୱାରା କି ଏଥିରେ ଯାହା ବି ଲମ୍ସ ଥିବ ସବୁ ବାହାରିଯିବ। ତାପରେ ଆମେ ଉପରେ ଟିକେ ଗାର୍ନିସ୍ କରିନେବା। ତ ଏଠି କିଛି ଟୁଟି ଫ୍ରୁଟିକୁ ମୁଁ ଉପରେ ଦେଇଦେଇଛି। ତା ସହିତ ଗୋଟା ଖଜୁରୀ ଦେଇଦେବା, ଆଲମଣ୍ଡ କିଛି ଦେଇଦେବା, କାଜୁ ଦେଇଦେବା ଆଉ ଚେରିକୁ ଦେଇକି ଭଲ ଭାବରେ ଗାର୍ନିସ୍ କରିନେବା। ଏବେ କେକ୍କୁ ଆମେ କଡ଼େଇରେ ଦେଇଦେବା। କଡ଼େଇକୁ ତ ପ୍ରିହିଟ୍ ଭଲସେ କରିନେଇଛେ। ଏବେ ଆସ୍ତେ କରିକି ଆମେ କେକ୍ ଟିନ୍କୁ କଡ଼େଇରେ ଦେଇଦେବା। ଏବେ କଭର୍ କରିକି ଆମେ ପାଖାପାଖି ଗୋଟେ ଘଣ୍ଟା ଯାଏଁ ଆମେ ଲୋ ଫ୍ଲେମ୍ରେ ରଖିକି ବେକ୍ ହେବା ପାଇଁ ଛାଡ଼ିବା। ଗୋଟେ ଘଣ୍ଟାରୁ କମ୍ ଜମାରୁ ବି ବେକ୍ କରିବେନି, ନହେଲେ ଉପର ହେଇଯାଇଥିବ କିନ୍ତୁ ଭିତର ଜମାରୁ ବି ହେଇନଥିବ, କଞ୍ଚା ଥିବ। ତ ପାଖାପାଖି ଗୋଟେ ଘଣ୍ଟା ହିଁ ରଖିବେ। ପାଖାପାଖି ଗୋଟେ ଘଣ୍ଟା ପରେ ମୁଁ ଏଠି କଭର୍ କାଢ଼ି ନେଇଛି। ଏବେ ଆମେ ଚେକ୍ କରିବା ଆମର କେକ୍ ଭଲସେ ବେକ୍ ହେଇଛି କି ନାହିଁ। ତ ଏଠି ଗୋଟେ ଟୁଥପିନ୍ ନେଇଛି, ତାକୁ ଭିତରେ ପୂରେଇକି ଦେଖେଇଲି। ଦେଖନ୍ତୁ, ଟୁଥପିନ୍ରେ ଜମାରୁ ବି ଆମର କିଛି ବ୍ୟାଟର ଲାଗିକି ଆସିନି। ତ କେକ୍ ଆମର ଭଲସେ ବେକ୍ ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏମିତି କଭର୍ କରିକି ତାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ତ ଏଠି ଆମର କେକ୍ ଭଲ ଭାବରେ ଥଣ୍ଡା ହେଇଯାଇଛି। ଏବେ ଗୋଟେ ଛୁରୀ ସାହାଯ୍ୟରେ ଆମେ ଚାରିପଟରୁ ଏଇଭଳି ଭାବରେ କେକ୍ ଟିନ୍ରୁ କେକ୍କୁ ଡିମୋଲ୍ଡ କରିନେବା। ଏବେ ଗୋଟେ ପ୍ଲେଟ୍ ତା ଉପରେ ଦେଇକି ଆମେ କେକ୍କୁ କେକ୍ ଟିନ୍ରୁ ସେପାରେଟ୍ କରିନେବା ଆଉ କେକ୍ ଟିନ୍କୁ ଟିକେ ବାଡ଼େଇ ନେଲେ ସେଟା ଆରାମସେ କେକ୍ ସେଥିରୁ ବାହାରିଯିବ। ତ ଆପଣ ଏଠି ଦେଖିପାରୁଥିବେ, କେକ୍ର ତଳପଟଟା କେତେ ବଢ଼ିଆ ସେ କେକ୍ ହେଇଯାଇଛି, ଜମାରୁ ବି ପୋଡ଼ିନି କି ଲାଗିନି ତଳେ। ଆଉ ଉପର ପଟ ବି ମୁଁ ଏବେ ଓଲଟେଇକି ଦେଖାଉଛି। କେକ୍ ଆମର କଲରଫୁଲ୍ ହେଇଛି ଆଉ ସ୍ମୁଥ୍ ହେଇଛି, ସଫ୍ଟ ବି ହେଇଛି। ମୁଁ ଆପଣଙ୍କୁ ଏଠି କାଟିକି ବି ଦେଖାଉଛି। ଦେଖନ୍ତୁ, କେତେ ଆରାମସେ କଟିଯାଉଛି। ଆଉ ଟୁଟି ଫ୍ରୁଟି ହେଉ କିମ୍ବା ଖଜୁରୀ ହେଉ କିମ୍ବା କାଜୁ ହେଉ, ସବୁ କିଛି ପୁରା ଭିତର ଯାଏଁ ପୁରା ଯାଇଛି, ସବୁଆଡ଼େ ଖେଳେଇକି ରହିଛି। ଆଉ ଦେଖିକି ବି ଜାଣିପାରୁଥିବେ କେକ୍ କେତେ ବଢ଼ିଆ ହେଇଛି।
ତାହେଲେ ଆଉ ଡେରି ନ କରି ଘରେ ବନାନ୍ତୁ ଏହିଭଳି ସଫ୍ଟ ଆଣ୍ଡ ସ୍ପଞ୍ଜି ସୁଜି କେକ୍, ବିନା ଓଭେନରେ, ବିନା ମଇଦାରେ ଆଉ ବିନା ଅଣ୍ଡାରେ। ତାହେଲେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ଥିବ ଆଉ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।